Hi friends, welcome back my channel. ତ ଚାଲନ୍ତୁ, ଆଜି ଆମେ ଗୋଟେ ନ୍ୟୁ ରେସିପି ବନେଇବା, ଆମ୍ବୁଲ ରାଇ ବେସର। ଦେଖନ୍ତୁ, ମାଛ ଆମ୍ବୁଲ ରାଇ ବେସର। ଏଇଟା ପୁରା ଗାଁ ଷ୍ଟାଇଲର ହେଇଛି, ପୁରା ଭିଲେଜ୍ ଷ୍ଟାଇଲ୍ ଫିସ୍ କରି ହେଇଛି। ଦେଖୁଛନ୍ତି, ଏଇ ମାଛ ତରକାରୀକୁ କେତେ ଡେଲିସିୟସ୍ ଦେଖାଯାଉଛି ନା? ମୁଁ ଆଜି ଆପଣଙ୍କୁ ଫୁଲ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ସେୟାର କରିବି। ତ ତା ପୂର୍ବରୁ କହି ରଖୁଛି, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ। ତା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିପାରିବ, ଆପଣମାନେ ସହଜରେ ଦେଖିପାରିବେ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖୁଛନ୍ତି, ସେଥିପାଇଁ ମୁଁ ଏଥିରେ 500 ଗ୍ରାମ ମାଛ ନେଇଛି, ତାକୁ ଭଲସେ ଧୋଇ ନେଇଛି। ଫ୍ରେଶ୍ ମାଛ ମୁଁ ଏଥିରେ ନେଇଛି। ଦେଖନ୍ତୁ, ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିଦେଉଛି। ତାପରେ ଦେଖନ୍ତୁ, ଗୋଟେ ଚାମଚ ହଳଦୀ ପାଉଡ଼ର ଏଡ଼୍ କରିନେଲି ଆଉ ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର ଏଡ଼୍ କରିନେଲି। ତାପରେ ଦେଖନ୍ତୁ, ଫାଳେ ଲେମ୍ବୁ ମୁଁ ଏଥିରେ ଚିପୁଡ଼ୁଛି। ଲେମ୍ବୁ ଟିକେ ଚିପୁଡ଼ିଲେ କ'ଣ ହୁଏ, ମାଛର ଯେଉଁ ଆଇଁଷା ସ୍ମେଲଟା ନା କଟିଯାଏ। ଆଉ ଟିକେ ବେଶୀ ହଳଦୀ ପାଉଡ଼ର ପକାଇବେ, ତାହେଲେ ମାଛ ବହୁତ ଫ୍ରେଶ୍ ସ୍ମେଲ୍ ହୁଏ ଆଉ ବହୁତ ଫ୍ରେଶ୍ ଫ୍ରେଶ୍ ଲାଗେ ମାଛ। ଦେଖନ୍ତୁ, ତାପରେ ଦେଖନ୍ତୁ, ମୁଁ କଡ଼େଇରେ ଏଠି ତେଲ ଗରମ କରିନେଇଛି। କଡ଼େଇରେ ତେଲ ସବୁବେଳେ ଭଲସେ ଗରମ କରିବେ, ଯେମିତି ପୁରା ଧୂଆଁ ଉଠୁଥିବ। ତା ଫଳରେ କ'ଣ ହେବ ନା, ମାଛ ଜମାରୁ ଭାଙ୍ଗିବନି। ବହୁତ ଭଲସେ ଆପଣ ମାଛ ଯେତେବେଳେ ଓଲଟେଇବେ, ବହୁତ ଇଜିଲି ଓଲଟିଯିବ ମାଛ। ତ ଦେଖନ୍ତୁ, ମୁଁ ଏଥିରେ ମାଛକୁ ଏମିତି ଗୋଟେ ଗୋଟେ ଦେଇଦେଉଛି। ତ ମାଛକୁ ଆପଣମାନେ ଏମିତି ସାଙ୍ଗେ ସାଙ୍ଗେ ଓଲଟେଇବେନି, ତାକୁ ଏମିତି ଛାଡ଼ିଦେବେ, ହାଇ ଫ୍ଲେମ୍ରେ ଛାଡ଼ିଦେବେ। କିଛି ସମୟ ଏମିତି ଏପଟ ସେପଟ କରିନେବେ, ତେଲଟା ଖେଳିଦେବେ ଚାରି ସାଇଡ଼୍ କଡ଼େଇରେ। ତା ଫଳରେ ଯେଉଁ ସାଇଡ଼୍କୁ ତେଲ ପହଞ୍ଚି ପାରୁନଥିବ, ପହଞ୍ଚିଯିବ। ତ ଦେଖନ୍ତୁ, ଏମିତି ଆପଣମାନେ ଗୋଟେ ଗୋଟେ ଧୀରେ ଧୀରେ କରିକି ଓଲଟେଇବେ। ତ ଦେଖୁଛନ୍ତି ନା, ମାଛକୁ ଆପଣମାନେ ନା ଭଲସେ କ୍ରିସ୍ପି କରିକି ଭାଜିବେ, ଏମିତି ଦର କଞ୍ଚା ଟାଇପ୍ର ଭାଜିବେନି। ଯାହାଫଳରେ କ'ଣ ହେବ ନା, ଆପଣମାନେ ଯେତେବେଳେ ତରକାରୀରେ ମାଛକୁ ଏଡ଼୍ କରିବେ, ମାଛ ମାନେ ତରକାରୀରେ ପଡ଼ିଲେ ସେ କ'ଣ ହେବ, ଅଟୋମେଟିକ୍ ମାଛ ଭାଙ୍ଗିଯିବ ତରକାରୀ ଯେତେବେଳେ ଆପଣମାନେ କାଢ଼ିବେ। ତ ମାଛକୁ ସବୁବେଳେ କ୍ରିସ୍ପି କରିକି, ପୁରା କ୍ରିସ୍ପି କରିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭାଜିଲେ କ'ଣ ହେବ ନା, ଆମେ ଯେତେବେଳେ ମାଛ ତରକାରୀରେ ଦେବୁ, ମାଛ ସେମିତି ଥିବ, ଗୋଟା ଗୋଟା ଥିବ, ଟୋଟାଲି ଭାଙ୍ଗି ନଥିବ, ଜଷ୍ଟ ସଫ୍ଟ ଥିବ, ଭାଙ୍ଗି ନଥିବ। ତ ଆପଣମାନେ ମୋର ଏଇ ଟିପ୍ସଟାକୁ ମନେ ରଖନ୍ତୁ ଆଉ ଏମିତି ପ୍ରୋସେସ୍ରେ ହିଁ ମାଛ ତରକାରୀ ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା। ତ ଦେଖନ୍ତୁ, ମାଛକୁ ମୁଁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜି ନେଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ ମସଲା ରେଡ଼ି କରୁଛି। ସେଥିରେ 1 ଇଞ୍ଚର ଅଦା, 2ଟି ଶୁଖିଲା ଲଙ୍କା, 7-8 କୋଲା ରସୁଣ, ଗୋଟେ ଛୋଟ ପିଆଜ ଆଉ 2 ଚାମଚ ହଳଦିଆ ସୋରିଷ, ଯେଉଁଟା ୟେଲୋ ମଷ୍ଟାର୍ଡ଼ କୁହନ୍ତି, ସେଇଟା ନେଇଛି। ତାକୁ ଆମେ ପେଷ୍ଟ କରିଦେବା। ତ ଦେଖନ୍ତୁ, ମୁଁ ଏଥିରେ ଆଳୁ 2ଟା ମିଡ଼ିୟମ୍ ସାଇଜ୍ର ନେଇଛି, ତାକୁ ଏମିତି ପତଳା ପତଳା ଲମ୍ବା ଲମ୍ବା କାଟି ନେଇଛି। କଡ଼େଇରେ ତେଲ ଦେଇଦେଇଛି, ଆଳୁକୁ ଏବେ ମୁଁ ଏଡ଼୍ କରିଦେଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିନେଲି। ତାପରେ ଆମେ ସେଥିରେ ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ଏଡ଼୍ କରିନେବା ଆଉ ଆଳୁକୁ ଭଲସେ ଭାଜି ନେବା। ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆଳୁକୁ ଭାଜନ୍ତୁ ଆଉ ଆପଣମାନେ ବି ଏମିତି ମୋ ଷ୍ଟାଇଲରେ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ରେସିପି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଯଦି ଦେଖୁଛନ୍ତି, ଆଳୁ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆଳୁକୁ ଆମେ ଏବେ କାଢ଼ି ଦେଇଛୁ। ତାପରେ ଦେଖନ୍ତୁ, କଡ଼େଇରେ ମୁଁ ଏବେ ଆଉ ଅଳ୍ପ ତେଲ ନେଲି। ତେଲରେ ପଞ୍ଚ ଫୁଟଣ ଟିକେ ପକାଇଦେବି। ଦେଖନ୍ତୁ, ପଞ୍ଚ ଫୁଟଣ ଫୁଟିଗଲା ପରେ ବାଟି ରଖିଥିବା ମସଲାକୁ ମୁଁ ଏଥିରେ ଏଡ଼୍ କରିନେବି। ଆମେ ଆଉ ଏଥିରେ କିଛି ଏକ୍ସଟ୍ରା ଅର୍ଡ଼ିନାରୀ ମସଲା ଦେବା ନାହିଁ, ଯେହେତୁ ଭିଲେଜ୍ ଷ୍ଟାଇଲ୍ ବନାଉଛୁ, ପୁରା ସିମ୍ପଲ୍ ୱେରେ ବହୁତ ଇଜିଲି ଆପଣ ସମସ୍ତେ ବନେଇ ପାରିବେ। ଘରେ ଯେଉଁ ମସଲା ବି ଥିବ, ସେଇ ମସଲା ଅନୁସାରେ ଆପଣମାନେ ବନେଇ ପାରିବେ। ତ ଦେଖନ୍ତୁ, ମୁଁ ଏଥିରେ ଅଳ୍ପ କିଛି ହଳଦୀ ପାଉଡ଼ର ଦେଇଦେଲି ଆଉ ଅଳ୍ପ ଲଙ୍କା ପାଉଡ଼ର ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଆଉ ମସଲାକୁ ମାତ୍ର 2-3 ମିନିଟ୍ କଷିବି, ବେଶୀ ସମୟ କଷିବିନି, ଯେହେତୁ ସୋରିଷ ମସଲା ବେଶୀ ସମୟ କଷିଲେ ପିତା ଲାଗେ। ତ ଦେଖନ୍ତୁ, ଆପଣମାନେ ବି ଏମିତି ବନେଇବେ। ଦେଖୁଛନ୍ତି, ତେଲ ପୁରା ଛାଡ଼ିଗଲାଣି। ମସଲା ଜାରେ ଯେଉଁ ମସଲା ଲାଗିଥିଲା ନା, ସେଥିରେ ମୁଁ ଟିକେ ପାଣି ଦେଇକି ଭଲସେ ତାକୁ ଇଏ କରିକି ମୁଁ ସେ ପାଣି ଦେଇଦେଇଛି। ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଏଥିରେ ଆମେ ଭାଜି ରଖିଥିବା ଆଳୁକୁ ଏବେ ଏଡ଼୍ କରିଦେବା। ତ ଭାଜି ରଖିଥିବା ଆଳୁକୁ ମୁଁ ଏବେ ଏଡ଼୍ କଲା ପରେ ତାକୁ ମୁଁ ଏବେ ଢଙ୍କୁଡ଼େଇକି କିଛି ସମୟ ସିଝେଇ ନେବି। ଆଳୁକୁ ଏମିତି ଶୁଖିଲା ଶୁଖିଲା ଏମିତି କଷିକି ସେଥିରେ ଅଳ୍ପ ଟିକେ ଧନିଆ ପତ୍ର ପକାଇଦେବି। ତରକାରୀର ମଝି ମାନେ ତରକାରୀ ଯେତିକି 50% ହେଇ ଆସୁଥିବ, ଏଇ ଟାଇମ୍ରେ ଆପଣ କିଛି ଧନିଆ ପତ୍ର ପକାଇଦେବେ, ତରକାରୀରେ ବହୁତ ଭଲ ସ୍ମେଲ୍ ଆସେ। ତ ଦେଖନ୍ତୁ, ମୁଁ ଏଥିରେ 4-5ଟି ଆମ୍ବୁଲକୁ ଏମିତି ତାକୁ ଧୋଇକିନା ଏମିତି ବତୁରେଇ ନେଇଛି, ତାକୁ ଆମେ ପକାଇବା। ତ ଦେଖନ୍ତୁ, ମୁଁ ଏଥିରେ ଏବେ ଆଉ ଟିକେ ପାଣି ଦେବି ତରକାରୀରେ। ଆପଣମାନେ ଯେତିକି ଝୋଳ ଖାଇବେ, ସେତିକି ହିଁ ରଖିବେ, ଆପଣମାନେ ଦେଖିକି ବନେଇବେ। ତ ଦେଖନ୍ତୁ, ମୋର ଏତିକି ଝୋଳ ଦରକାର, ମୁଁ ଆଉ ଟିକେ ତାକୁ ଫୁଟେଇ ନେଲି ଭଲସେ। ଆଉ ଆଳୁ ଆମର ଦେଖନ୍ତୁ ସିଝିଗଲାଣି, ତ ଦେଖିପାରୁଛନ୍ତି। ତ ମୁଁ ଏଇ ଷ୍ଟେଜ୍ରେ କ'ଣ କରିବି ନା, 3ଟି କଞ୍ଚା ଲଙ୍କାକୁ ଦେଖନ୍ତୁ, ତାକୁ ମୁଁ ଏମିତି ପକାଇ ନେଇଛି। ଦେଲେ ତରକାରୀ ବହୁତ ବଢ଼ିଆ ଫ୍ଲେଭର୍ ଆସେ ଆଉ ବହୁତ ୟମି ଟେଷ୍ଟି ଲାଗେ। ଆପଣମାନେ ବି ଏମିତି ବନାନ୍ତୁ। ତ ଦେଖୁଛନ୍ତି, ତରକାରୀରେ ଏମିତି କଞ୍ଚା ଲଙ୍କା ପକାଇଦେଲି। ତାପରେ ଏବେ ଭାଜି ରଖିଥିବା ମାଛକୁ ମୁଁ ଏବେ ପକାଇଦେଲି। ଆଉ ମାଛ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ଆମ୍ବୁଲ ଯେଉଁ ପାଣିରେ ବତୁରେଇକି ରଖିଥିଲୁ, ତାକୁ ଏଡ଼୍ କରିଦେଲୁ। ତ ଦେଖନ୍ତୁ, ଆଉ ଆମେ ଏବେ ବେଶୀ ସମୟ ତରକାରୀକୁ ଫୁଟେଇବାନି। ଏବେ ମାଛକୁ ଆଉ ଆମ୍ବୁଲକୁ ଏଡ଼୍ କରିଦେଇଛେ, ଧନିଆ ପତ୍ର କିଛି ପକାଇ ନେଇଛେ ଆଉ ମାତ୍ର ଗୋଟେ ମିନିଟ୍ ଆମେ ଏମିତି ଫୁଟେଇଦେବା। ତ ଦେଖୁଛନ୍ତି, ମାଛ ଏତେ କେତେ ସୁନ୍ଦର ଦେଖାଯାଉଛି। ମାଛ ତରକାରୀ ଫୁଟିଗଲାଣି। ଏବେ ଆମର ମାଛ ତରକାରୀ ପୁରା ରେଡ଼ି। ତ ଚାଲନ୍ତୁ, ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ବାଏ।
And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on we'll go.